ବିଶ୍ୱକପ୍ରୁ ବିଦାୟ ନେଲା ପାକିସ୍ତାନ। ପାକ୍କୁ ବିଦା କରି ଇତିହାସ ରଚିଛି ଆମେରିକା। ପ୍ରଥମ ଦଫାରେ ହିଁ ସୁପର 8ରେ ପହଞ୍ଚିଛି ଆୟୋଜକ ଦଳ। ଟି20 ବିଶ୍ୱକପ୍ରୁ ବିଦା ହୋଇଛି ଅନ୍ୟତମ ଶକ୍ତିଶାଳୀ ଦଳ ପାକିସ୍ତାନ। ଏହି ଦଳ ଗ୍ରୁପ୍ ପର୍ଯ୍ୟାୟରୁ ବିପର୍ଯ୍ୟୟର ଶିକାର ହୋଇ ବିଦାୟ ନେଇଛି। ଆମେରିକା ଓ ଭାରତଠାରୁ କ୍ରମାଗତ ଦୁଇଟି ମ୍ୟାଚ୍ ହାରିଥିବା ଯୋଗୁଁ ପାକିସ୍ତାନକୁ ବାଧ୍ୟ ହୋଇ ବାହାର ରାସ୍ତା ଦେଖିବାକୁ ପଡ଼ିଛି। ଗ୍ରୁପ୍ ଏରୁ ପାକିସ୍ତାନ ବିଦାୟ ନେଇଥିବା ବେଳେ ସୁପର 8କୁ ଭାରତ ସହ ଟି20 ବିଶ୍ୱକପ୍ ସହ ଆୟୋଜକ ଆମେରିକା ଯାଇଛି। ଏହା ସହ ସୁପର 8କୁ ଯୋଗ୍ୟତା ଅର୍ଜନ କରି ଆମେରିକା ଇତିହାସ ରଚିଛି। କାରଣ ପ୍ରଥମ ଥର ପାଇଁ ଆମେରିକା ଆୟୋଜକ ହିସାବରେ ଟି20 ବିଶ୍ୱକପ୍ ଖେଳୁଥିଲା। ପ୍ରଥମ ଦଫାରେ ହିଁ ପାକିସ୍ତାନ ଭଳି ବଡ଼ ଟିମ୍କୁ ମାତ୍ ଦେଇ ଆମେରିକା ସୁପର 8ରେ ପ୍ରବେଶ କରିଛି। ଆମେରିକା ତାର ପ୍ରଥମ ମ୍ୟାଚ୍ରେ କାନାଡାକୁ ହରାଇଥିଲା। ଏହାପରେ ଅପେକ୍ଷାକୃତ ପାକିସ୍ତାନକୁ ଧୂଳି ଚଟାଇଥିଲା। ତୃତୀୟ ମ୍ୟାଚ୍ରେ ଦଳ ଭାରତକୁ କଡ଼ା ଟକ୍କର ଦେଇଥିଲେ ହେଁ ପରାଜୟର ସ୍ୱାଦ ଚାଖିଥିଲା। ଶୁକ୍ରବାର ଫ୍ଲୋରିଡାରେ ଦଳ ଶେଷ ମ୍ୟାଚ୍ର ଆୟର୍ଲାଣ୍ଡକୁ ଭେଟିବାର ଥିଲା। ଏ ମ୍ୟାଚ୍ ଯଦି ଆମେରିକା ହାରିଥାନ୍ତା, ତାହେଲେ ପାକିସ୍ତାନ ପରବର୍ତ୍ତୀ ମ୍ୟାଚ୍ରେ ଆୟର୍ଲାଣ୍ଡକୁ ହରାଇ ସୁପର 8କୁ ଯିବାର ସୁଯୋଗ ସୃଷ୍ଟି କରିଥାନ୍ତା। କିନ୍ତୁ ଶୁକ୍ରବାର ଆମେରିକା ବନାମ ଆୟର୍ଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ଫଳରେ ଉଭୟ ଦଳକୁ 1 ପଏଣ୍ଟ ଲେଖାଏଁ ମିଳିଛି। 1 ପଏଣ୍ଟ ମିଳିବା ପରେ ଆମେରିକା 5 ପଏଣ୍ଟ ହୋଇଯାଇଛି। ପାକିସ୍ତାନ 16 ତାରିଖରେ ତାର ଶେଷ ମ୍ୟାଚ୍ ଜିତିଲେ ମଧ୍ୟ 4 ପଏଣ୍ଟ ହେବ। ତେଣୁ ଗ୍ରୁପ୍ ଏରୁ ଭାରତ ଓ ଆମେରିକା ପରବର୍ତ୍ତୀ ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେପଟେ ପୂର୍ବରୁ ଅନ୍ତିମ ଟାଇଟଲ ଫେଭରିଟ୍ ନ୍ୟୁଜିଲାଣ୍ଡକୁ ବିଦାୟର ରାସ୍ତା ଦେଖାଇ ଗୃହଯୁଦ୍ଧ ଓ ଆତଙ୍କବାଦ ସହ ଯୁଝୁଥିବା ଏସୀୟ ସ୍ପିନ୍ ଶକ୍ତି ଆଫଗାନିସ୍ତାନ ଟି20 ୱାର୍ଲଡ କପ୍ର ସୁପର 8କୁ ଯାଇଛି। ତେବେ ଶୁକ୍ରବାର ଅନ୍ୟତମ ଏସୀୟ ଦଳ ତଥା ବିଶ୍ୱକପ୍ର ନବାଗତ ନେପାଳ ବିପକ୍ଷରେ ହାରୁ ହାରୁ ମାତ୍ର 1 ରନ୍ରେ ମ୍ୟାଚ୍ ଜିତି ସୁପର 8 ଆଶା ଉଜ୍ଜୀବିତ ରଖିଛି ଆଡନ୍ ମାର୍କରାମଙ୍କ ସାଉଥ ଆଫ୍ରିକା। ନେପାଳ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ବି ଦକ୍ଷିଣ ଆଫ୍ରିକା ମାତ୍ର 115 ରନ୍ କରିଥିଲା। ଜବାବରେ ଲଢୁଆ ବ୍ୟାଟିଂ କରିଥିଲେ ହେଁ ନେପାଳ 114 ରନ୍ରେ ଅଟକି ଯାଇଥିଲା। ଦକ୍ଷିଣ ଆଫ୍ରିକା ସ୍ପିନର ତାବରେଜ ସାମସି ମାତ୍ର 19 ରନ୍ରେ 4 ୱିକେଟ୍ ନେଇ ଦଳୀୟ ବିଜୟର ନାୟକ ସାଜିଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।